ସାଲେପୁର ନିର୍ବାଚନ ମଣ୍ଡଳୀ ଜଗତପୁର ଗୋଲେଇ ଛକଠାରେ ଭୋର 5ଟାରେ ରାଷ୍ଟ୍ରୀୟ ବଜରଙ୍ଗୀ ସେନା ପକ୍ଷରୁ ଗୋରୁ ଗାଡ଼ି ଜବତ କରାଯାଇଛି। ଏହି ବେଆଇନ ଗୋରୁ ଗାଡ଼ି ଆଠଗଡ଼ରୁ କୋଲକାତା ଅଭିମୁଖେ ଯାଉଥିବା ସମୟରେ ଜଗତପୁର ଗୋଲେଇ ଛକଠାରେ ରାଷ୍ଟ୍ରୀୟ ବଜରଙ୍ଗୀ ସେନାର କିଛି ସଦସ୍ୟ ଏହି ଗାଡ଼ିଟିକୁ ଜବତ କରିଥିଲେ। ତେବେ ରାଷ୍ଟ୍ରୀୟ ବଜରଙ୍ଗ ସେନାର ସଦସ୍ୟମାନେ ଆଜି ଭୋର 5ଟାରେ 15ରୁ 20 ଗୋରୁ ଧରି ନେଇ ଯାଉଥିବା ସମୟରେ ଜଗତପୁର ଗୋଲେଇ ଛକଠାରେ ଏକ pickup van OD 05 AS 2016 number ଏକ ପିକଅପ୍ ଭ୍ୟାନ୍କୁ କାବୁ କରିଥିଲେ। ହେଲେ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଓ ହେଲ୍ପର ସେଠାରୁ ଭ୍ୟାନ୍ଟିକୁ ଛାଡ଼ି ପଳାଇ ଯାଇଥିଲେ। ରାଷ୍ଟ୍ରୀୟ ବଜରଙ୍ଗୀ ସେନା ଜଗତପୁର ପୋଲିସକୁ ଜଣାଇ ଗୋମାତାଙ୍କୁ ଗୋଶାଳାକୁ ସ୍ଥାନାନ୍ତର କରାଇବେ ବୋଲି ଜଗତପୁର ପୋଲିସ ସୂଚନା ଦେଇଥିଲେ। କଟକରୁ ଝୁନାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।